ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ମହାରଣା, ଓଡ଼ିଶା ବାୟୋଫ୍ଲକ୍ ଏ ୟୁନିଟ୍ ଅଫ୍ HR farming ଆପଣଙ୍କୁ ସ୍ୱାଗତ କରୁଛି। ନୂତନ ବର୍ଷରୁ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆଜି ହେଉଛି 5 ତାରିଖ, ଆମେ ଏଇ ଭିଡ଼ିଓଟା ସୁଟ୍ କରୁଛୁ ଆମ ଫାର୍ମରେ। ଆମେ ଆଶା କରୁଛୁ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। କାରଣ ଯେଉଁ ପୂର୍ବ ବର୍ଷ 2020ରେ ଆମର ବହୁତ କ୍ଷୟକ୍ଷତି ଘଟିଥିଲା। କରୋନା ମହାମାରୀରେ ଆମେ ମଧ୍ୟ ଲକଡାଉନ୍ ଥିଲା, ଆମ ବେପାର ବହୁତ ହାନି ହେଇଥିଲା, ଯାହାକି ଆମେ ବହୁତ ଅସୁବିଧାରେ ଟାଇମ୍କୁ ସ୍ପେଣ୍ଡ କରୁଥିଲେ। ଏବେ ହୁଏତ ପ୍ରାୟ ସବୁ ଖୋଲିଗଲାଣି, ଲକଡାଉନ୍ ଖୋଲିଗଲାଣି। ଏବେ ସବୁ ସମସ୍ତେ ନିଜ ନିଜର ବ୍ୟବସାୟକୁ ଗଲେଣି। ତେଣୁକରି ଆଶା ରଖୁଛି ଆମେ ଆମର ମଧ୍ୟ ଆମ ସମସ୍ତଙ୍କର ମଙ୍ଗଳ ହୁଏ ଏ ବର୍ଷ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା ଆମର, କେମିତି ଆଗକୁ ମଧ୍ୟ ଆମର ବିଜନେସ୍ ବଢ଼ୁ, ଆମର ମଧ୍ୟ ଚାଷରେ ମଧ୍ୟ ଗ୍ରୋ ଆସୁ, ଆମ ସରକାର ମଧ୍ୟ ଆମକୁ ହେଲ୍ପ କରନ୍ତୁ, ଆମକୁ ମଧ୍ୟ ଏଇ ଆଶା। ମେଡ଼ିସିନ ବିଷୟରେ ଗୋଟେ ଟପିକ୍ ନେଇ ଆମେ ଆସିବୁ। ଚାପ୍ଟର 1 ଟୁ ଧରିକି ଯେପର୍ଯ୍ୟନ୍ତ ମେଡ଼ିସିନ ଯାହା ବି ବାୟୋଫ୍ଲକ୍ ମେଡ଼ିସିନ ରହିଛି, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରେ ସବୁ ଚାପ୍ଟର ଗୁଡ଼ାକ ଶୋ କରେଇବୁ। ଆଜି ଗୋଟେ ଚାପ୍ଟର ନେଇକି ଆମେ ଆସିଛୁ ଲି 52, ଯାହାକି ମାଛମାନେ ଯେଉଁ ଆମେ ଖାଦ୍ୟ କି ଯେଉଁ ଖାଉଛନ୍ତି, ତାଙ୍କର କିପରି ହଜମ ହେବ, ତାଙ୍କ ରୋଗ ଶକ୍ତି ବଢ଼ିବ, ତାଙ୍କର ଇମ୍ୟୁନିଟି ପାୱାର ବଢ଼ିବ, ଆଣ୍ଟିବାୟୋଟିକ୍ ଉପରେ କାମ କରିବ, ସବୁ ପ୍ରକାର ମଧ୍ୟ ଆପଣଙ୍କୁ ଦେଖେଇବି। ଲି 52 କିପରି କାମ କରେ, କିପରି ଆପଣ ତାକୁ ବ୍ୟବହାର କରିବେ, କେଉଁ ଟାଇମ୍ରେ ବ୍ୟବହାର କରିବେ, ଆପଣଙ୍କ ଏଫସିଆର୍ କେତେ ରହିବ, ସବୁ ବିଷୟରେ କାଲକୁଲେସନ୍ କରିବା। ତ ଆମେ ଡେରି ନକରି ସିଧା ସିଧା ଯିବା ଟପିକ୍ ଉପରକୁ। ଆସନ୍ତୁ ଦେଖିବା ଲି 52ର କାମ କିପରି। ଏଇଟା ରହିଛି ଲି 52। ଆମେ 1 ଲିଟର ୟୁଜ୍ କରୁଛୁ, ଆପଣ ମଧ୍ୟ 5 ଲିଟର ୟୁଜ୍ କରିପାରିବେ। ଆପଣ ଟ୍ରାଏଲ୍ ବେସିସ୍ରେ ଆଣନ୍ତୁ, ଲି 52 କେମିତି ରହିଛି ଦେଖିବେ। ଏଇଟା ହେଉଛି ଆମର, ଆମେ ଯେମିତି ସାଧାରଣତଃ ଆମେ ବି ହେଉନା କାହିଁକି, ଆମେ ମଧ୍ୟ ମଣିଷ, ହ୍ୟୁମାନ୍, ଆମ ବଡ଼ିରେ ମଧ୍ୟ ହଜମ କରିବା ଶକ୍ତି ମଧ୍ୟ କମିଯାଇଥାଏ, ଯାହାକି ଆମକୁ ଡକ୍ଟର ରେଫର୍ କରନ୍ତି ଲି 52 ୟୁଜ୍ କରିବାକୁ, ଯାହାକି ଆମର ଯେଉଁ ଆମ ଖାଦ୍ୟଟା ହଜମ କରିବା ସାହାଯ୍ୟ କରେ, ଆମ ଇମ୍ୟୁନିଟି ପାୱାରଟାକୁ ମଧ୍ୟ ବଢ଼ାଏ, ଯାହାକି ଆମେ ଅଧିକ ଖାଦ୍ୟ ମଧ୍ୟ ଗେନ୍ କରିପାରୁ, ଆମର ପାଚକ ଶକ୍ତିଟାକୁ ଆମେ ଯେଉଁ ବଢ଼ାଏ। ଆଉ ଫଙ୍ଗଲ ଆମ ଭିତରେ ଯେଉଁ ବ୍ୟାକ୍ଟେରିଆ ମଧ୍ୟ ଥାଏ, କିଛି ଡିଜିଜ୍ ମଧ୍ୟ ଥାଏ, ତାକୁ ମଧ୍ୟ ଦୂର କରେ। ସେମ୍ ଜିନିଷ ରହିଛି, ଡିଫରେନ୍ସ ଷ୍ଟେପ୍ ରହିଛି। ଆମର କିଛି ଡୋଜ୍ ଅଲଗା ରହିଛି, ତାଙ୍କ ମଧ୍ୟ ତାଙ୍କମାନଙ୍କ ମାନେ ମାଛମାନଙ୍କଠୁ ଧରି ଗାଈ, ଛେଳି, ମେଣ୍ଢା ମଧ୍ୟ ସମସ୍ତେ ୟାକୁ ୟୁଜ୍ କରୁଛନ୍ତି। ଏମାନଙ୍କ ମଧ୍ୟ ଟିକେ ଡୋଜ୍ କିଛି ଅଲଗା ରହିଛି। ସୋ ଫ୍ରେଣ୍ଡସ୍, ଆମେ ଦେଖେଇବୁ। ଏଇଟା ରହିଛି ଲି 52, ଦେଖନ୍ତୁ, ଲି 52 ରହିଛି, ପ୍ରୋଟେକ୍ଟର ରହିଛି, ଲିକ୍ୱିଡ଼ ଫର୍ମରେ ରହିଛି, ପ୍ରୋଭାଇଡ଼ ଜେଲ୍ ମଧ୍ୟ ଏଥିରେ ଆଭେଲେବୁଲ୍ ରହିଛି। ଆପଣମାନେ ମାଛକୁ କିପରି ଦେବେ ମଧ୍ୟ ମୁଁ ଆପଣଙ୍କୁ କହିବି। ମୁଁ ମଧ୍ୟ ମୋ ମାଛକୁ ଆମେ ଟ୍ରିଟମେଣ୍ଟ କରୁଛୁ, ଯେଉଁ ଲି 52 ଯେଉଁ ଟ୍ରିଟମେଣ୍ଟ କରୁଛୁ, ସବୁଦିନ ଆମେ ତାକୁ ଦେଉଛୁ। କାରଣ ଆମେ ବଡି ୱେଟ୍ର 4% ହିସାବରେ ଦେଉଛୁ, ମାନେ ମାଛମାନେ ଫିଡ଼୍ ଦେଉଛୁ, ଯାହାକି ମାଛମାନଙ୍କ ଫୋର୍ ନେଲା ବଡି ୱେଟ୍ର ଫିଡ଼ିଂ ନେଲା ପରେ ମଧ୍ୟ ତାଙ୍କର ସବୁ ମାଛ ସମାନ ଖାଦ୍ୟ ଖାଇବେନି। ଛୋଟ ମାଛ କମ୍ ପରିମାଣ ଖାଦ୍ୟ ଖାଇବେ, ଏମିତି ବଡ଼ ମାଛ ଅଛନ୍ତି, ତାଙ୍କର ଯେତିକି କନଜମ୍ପସନ୍ ଦରକାର ତାଠୁ ମଧ୍ୟ ଅଧିକ ଖାଦ୍ୟ ଖାଇଦିଅନ୍ତି, ଯାହାଫଳରେ ତାଙ୍କ ପେଟ ଫୁଲିଯାଏ। ଡିପ୍ରୋସିସ୍ ଯେଉଁ ରୋଗଟା ଆସେ, ଆମେ ମଧ୍ୟ ଆଗକୁ ଗୋଟେ ଡିପ୍ରୋସିସ୍ ଉପରେ ଭିଡ଼ିଓ ବନେଇବୁ। ଡିପ୍ରୋସିସ୍ ଯେଉଁ ରୋଗଟା ଆସେ, ସେଇଟା ପେଟ ଫୁଲିଯାଏ, ଗ୍ୟାସ୍ ହେଇଯାଏ, ଗ୍ୟାସ୍ କ୍ରିଏଟ୍ ହୁଏ ତାଙ୍କ ପେଟରେ। ତାଙ୍କ ଯାହାକି ଆମର ହ୍ୟୁମାନ୍ ଯେମିତି ମାଛ ସେଇଭଳିଆ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଆମକୁ କରିବାକୁ ପଡ଼ିବ। ତାଙ୍କର ଡୋଜ୍ କିଛି ଅଲଗା ରହିଛି, ଆମର କିଛି ମଧ୍ୟ ଅଲଗା ରହିଛି। ସୋ ଯେଉଁ ଆମର ଲି 52 ଦେବା, ଆମେ ପ୍ରତ୍ୟେକ ଅଧ କିଲୋ ଦାନା ନେବା, ଆମେ 500 ଗ୍ରାମ ଦାନା ନେବା ଫିଡ଼୍, ତାଙ୍କର ଯେଉଁ ଏମ୍ଏମ୍ର ଫିଡ଼୍ ଖାଉଛେ ସେ ଆମେ ଫିଡ଼୍ ନେବା। ଲି 52 ସେଥିରେ 5 ml ଆମେ ମିଶାଇବା, 5 ml ମିଶାଇ ତାକୁ ଗୋଳେଇବା। ଗୋଳେଇ ଦେଇକି ଆମେ ତାକୁ କିଛି ଗୋଟେ ଶୁଖିଲା ଜାଗାରେ, ଛାଇ ଜାଗାରେ ତାକୁ ଆମେ 15ରୁ 20 ମିନିଟ୍ ତାକୁ ଛାଡ଼ିଦେବା। ଯାହାଫଳରେ କ'ଣ ହେବ, ଲି 52 ଯେଉଁ ଲିକ୍ୱିଡ଼ଟା ରହିଛି, ଆମର ଗୋଟେ କଳା ଗୁଡ଼ ଟାଇପ୍ର ରହିଛି, ଲିକ୍ୱିଡ଼ଟା ରହିଛି, ଏ ଲିକ୍ୱିଡ଼ଟା କ'ଣ କରିବ, ସେଇଟା ଅବଜର୍ଭ କରିନେବ, ମାନେ କେଉଁଟା ଖାଦ୍ୟକୁ ଅବଜର୍ଭ କରିନେବ, ଯାହାଫଳରେ କି ମାଛ ଯେତେବେଳେ ଫିଡ଼ିଂ ନେବେ, ଲି 52 ମଧ୍ୟ ତାଙ୍କ ପେଟ ଭିତରୁ ମଧ୍ୟ ଆରାମସେ ଯାଇପାରିବ। ଯାହାଫଳରେ କି ଯେଉଁ ଡୋଜ୍ର ଖାଦ୍ୟଟା ନେଇଥିବେ ତାଙ୍କ ବଡି ୱେଟ୍ ହିସାବରେ କିମ୍ବା ବଡି ୱେଟ୍ର ଅଧିକ ହିସାବରେ ଖାଦ୍ୟଟା ନେଇଥିବେ, ଯାହାକି ତାଙ୍କର ହଜମ କରିବା ଶକ୍ତି ଅଧିକ ବଢ଼ିଯାଏ, ଯାହାଫଳରେ କି ପାଚନ ଶକ୍ତିଟା ତାଙ୍କର ଯେଉଁ ଲିଭରକୁ ଷ୍ଟ୍ରେସ୍ କରିନଥାଏ, ଲିଭର ମଧ୍ୟ ଡ୍ୟାମେଜ୍ ହୋଇନଥାଏ। ତାଙ୍କର ଯେଉଁ ମଳମୂତ୍ର ଝାଡ଼ା ବି ଯାହା ବି ବସନ୍ତି, ତାଙ୍କ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ରହିଥାଏ, ତାଙ୍କ ଝାଡ଼ା ମଧ୍ୟ ପୁରା କ୍ଲିଅର୍ ହୁଏ, ଯାହାଫଳରେ କି ତାଙ୍କୁ ଏଇଟା ନିହାତି ଦେବା ଦରକାର। କାରଣ ଆମେ ବି ଦେଉଛୁ, ପ୍ରତ୍ୟେକ ଯେଉଁ ବଡି ୱେଟ୍ ଆମେ ହିସାବରେ ଦେଉଛୁ, ପ୍ରତ୍ୟେକ ଦିନ 5 ml ଆମେ ତାଙ୍କୁ ଆଡ଼୍ କରି ଦେଉଛୁ। ଯଦି ଆମେ ବଡି ୱେଟ୍ ହିସାବରେ ଧରନ୍ତୁ, ଆମେ ଦିନକୁ 400 ଗ୍ରାମ ଆମେ ଖାଦ୍ୟ ଦେଉଛେ, ଠିକ୍ ଅଛି, ତ 400 ଗ୍ରାମ ଖାଦ୍ୟ ଆମେ 130 ଲେଖା per day, per time wise ଆମେ 3 ଟାଇମ୍ ଦେଉଛୁ।
130 ଗ୍ରାମ ଲେଖା, 130 ଗ୍ରାମରେ ଆମେ 50 ml add କରି ଦେଉଛୁ। କାରଣ ଏଥିରେ ଦେଖନ୍ତୁ, ଆପଣ ଭାବୁଥିବେ ଅଧ କିଲୋ ଦାନାରେ 5 ml ମିଶୁଛି, କିନ୍ତୁ 130 ml 5 ml କାହିଁକି ମିଶୁଛି? କିନ୍ତୁ ଶୁଣନ୍ତୁ, ଆମେ ଯେଉଁ ଖାଦ୍ୟଟା ଦେବା, ତା ଡୋଜ୍ଟା କିନ୍ତୁ ଠିକ୍ସେ ଦେବା। ଆମେ ଯଦି 500 ଗ୍ରାମ ଦାନାରେ ମଧ୍ୟ 5 ml ଦେବା, ଏଥିରେ ମଧ୍ୟ ଆମେ ସେତିକି ଦେବା, କାରଣ ସେ ସେତିକି ଡୋଜ୍ ହିଁ ତାଙ୍କ ମେଡ଼ିସିନଟା ତା ଭିତରକୁ ନିଅନ୍ତି, ତାଙ୍କର ଗେନ୍ କରନ୍ତି। ଆମେ ଡୋଜ୍ଟା କେତେବେଳେ କମେଇବାନି, କାରଣ ଆମେ ଦିନକୁ ଥରେ ୟୁଜ୍ କରିବା। ଆମେ ଅଧ କିଲୋରେ ହେଉ କିମ୍ବା 150 ଗ୍ରାମରେ ହେଉ, ତାଙ୍କୁ 5 ml ଆମେ ୟୁଜ୍ କରିବାକୁ ଦେବା। କାରଣ ସେ 5 mlଟା ଯେଉଁ ୟୁଜ୍ ଡେଲିକା ଡେଲି ଦେଲେ ତା ପାଚନ ଶକ୍ତିଟାକୁ ରୋଟେସନ୍ କରିଥାଏ। ଠିକ୍ ଅଛି। ତେଣୁକରି ଆମେ ସବୁଦିନ ମଧ୍ୟ ଏଇଟା ଟ୍ରାଏ କରିପାରିବା। ଏଥିରେ FCR ମଧ୍ୟ କିଛି ଏଥିରେ ଅଧିକ ଖର୍ଚ୍ଚ ହେବାର ନାହିଁ, କାରଣ ଆମେ ଯେଉଁ ଗୋଟେ ମାଛର ବଡି ୱେଟ୍ ହିସାବରେ ଯେଉଁ ଆମେ FCR ଦେଉଛେ, ଧରନ୍ତୁ ଆମେ ଗୋଟେ ମାଛକୁ ଆମେ 100 ଗ୍ରାମ ଲେଖା କରିବାକୁ ହେଲେ 6ରୁ 7 ଟଙ୍କା ଭିତରେ ଆମର FCR ଖର୍ଚ୍ଚ ହେଉଛି। ଗୋଟେ ମାଛ ପିଛା ଆମକୁ 6-7 ଟଙ୍କା ଭଳିଆ ଖର୍ଚ୍ଚ ହେଉଛି FCR ଦାନାରେ। ଯଦି ଆମେ ଏକୁ ମଧ୍ୟ ଦେବା, କାଲକୁଲେସନ୍ ହିସାବରେ ପାଖାପାଖି ମାଛର ହାରଭେଷ୍ଟିଂ ପର୍ଯ୍ୟନ୍ତ ମାଛ ପାଖାପାଖି ଟଙ୍କାଟାରୁ 1.5 ଟଙ୍କା ଭଳିଆ ଖର୍ଚ୍ଚ ହୋଇଥାଏ ପର୍ ଫିସ୍ କି। ତେଣୁକରି ଆମର ଏଥିରେ କିଛି ଅଧିକ ବି ଖର୍ଚ୍ଚ ଆସିନଥାଏ, ଯାହାଫଳରେ କି ମାଛମାନଙ୍କର ହେଲ୍ଥ ହେଇଥାଏ, ବଡି ୱେଟ୍ରେ ମଧ୍ୟ କିଛି ଫରକ ଦେଖାଇ ନଥାଏ ଆଉ ଲିଭର୍ ମଧ୍ୟ ଷ୍ଟ୍ରେସ୍ କରିନଥାଏ, ଯାହାଫଳରେ କି ଏଇଟା ଆମେ ଦେବାକୁ ପଡ଼ିବ। ଏଥିରେ ମଧ୍ୟ ଯେଉଁ ପ୍ରୋଟେକ୍ଟର ଲିଭର୍ ଲେଖା ହେଇଛି, protector liver from feed water related toxin, ଯେଉଁ ପାଣିରେ ଯେଉଁ ଆମର ରହିଛି, ଯେଉଁ ଟକ୍ସିନ୍ ଯେଉଁ ରହିଛି, ପାଣିରେ ଯେଉଁ ବ୍ୟାକ୍ଟେରିଆ ସବୁ ରହିଛି, ତାକୁ ମଧ୍ୟ ରିଲିଜ୍ କରିଥାଏ। ତା ଫିଡ଼୍ର ଇଣ୍ଟିଗ୍ରେଣ୍ଟଟାକୁ ମଧ୍ୟ ବଢ଼େଇଥାଏ। ଏଇଟା ଗାଈମାନଙ୍କୁ ଦେଲେ ମଧ୍ୟ ଗାଈମାନଙ୍କର ମିଲ୍କ ଶକ୍ତିଟାକୁ ବଢ଼ାଏ, ତା ହ୍ୟୁମିଡ଼ିଟି ପାୱାର, ତାଙ୍କର ଯେଉଁ ପାୱାରଟାକୁ ବସି ସେଇଟା ମଧ୍ୟ ବଢ଼େଇଥାଏ। ତ ଫ୍ରେଣ୍ଡସ୍, ଆମେ ଲିଫ୍ ପ୍ରତ୍ୟେକ ଦିନ ବ୍ୟବହାର କରିପାରିବା। ଏଥିରେ ବେଶୀ କିଛି ଖର୍ଚ୍ଚ ହେବାକୁ ପଡ଼ିବନି। ଆପଣ ହାରଭେଷ୍ଟିଂ ପର୍ଯ୍ୟନ୍ତ ଗୋଟେ ଟଙ୍କାରୁ 1.5 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ ଗୋଟେ ଫିସ୍ ପ୍ରତି। ଆଉ ଯଦି ଆପଣ 4000 ପିସ୍ ଖର୍ଚ୍ଚ, 4000 ପିସ୍ ମାଛ ଛାଡ଼ିଛନ୍ତି, ତାହେଲେ ଆପଣ 4000 4500 ଭିତରେ ଖର୍ଚ୍ଚ ହେବ। ସେଇଟା ବଡ଼ କଥା ନୁହଁ। କିନ୍ତୁ ଆପଣଙ୍କର ଯେଉଁ ମାଛମାନଙ୍କର ଯେଉଁ ଦୈନନ୍ଦିନ ଯେଉଁ ଜୀବନର ଯେଉଁ ଶୈଳୀଟା, ଆପଣ ଏଇଟା ଯଦି ୟୁଜ୍ ନ କରିବେ, ଯଦି ଇନକେସ୍ ବି ପେଟ ଫୁଲିଲା କି ଇନକେସ୍ ଝାଡ଼ା ହେଲା, ସେଥିରେ ମଧ୍ୟ ଅଧିକ ମେଡ଼ିସିନ ୟୁଜ୍ କରିବେ। ଫ୍ଲକ୍ କରିଥିବେ, ପୁଣି ଫ୍ଲକ୍ କୁ ଡ୍ରେନେଜ୍ କରିବେ, ସେଥିରେ ପୁଣି ଫ୍ଲକ୍ର ଖର୍ଚ୍ଚ ହେଉଥିବ, ମେଡ଼ିସିନ ଟ୍ରିଟମେଣ୍ଟ କରୁଥିବେ। ସେ ଦୁବିଧାରୁ ବଞ୍ଚିବାକୁ ହେଲେ ଆପଣ ଲିଫ୍ 52 ୟୁଜ୍ କରନ୍ତୁ। ପ୍ରତ୍ୟେକ ଦିନ ଖାଦ୍ୟରେ ଗୋଟେ ଟାଇମ୍ ୟୁଜ୍ କରନ୍ତୁ, ଯାହାଫଳରେ କି ମାଛମାନେ ତାଙ୍କ ଲିଭରକୁ ଷ୍ଟ୍ରେସ୍ ରଖିପାରିବେ ଆଉ ଖାଦ୍ୟକୁ ଠିକ୍ସେ ହଜମ କରିପାରିବେ। ଆମେ ହଜମ କରିବା ଦ୍ୱାରା ଆମର ପାଚକ ଶକ୍ତିର ବଢ଼ିଥାଏ, ତେଣୁ ଆମେ ଅଧିକ ଖାଦ୍ୟ ଖାଇଥାଉ, ଯାହାଫଳରେ ଆମେ ସୁସ୍ଥ ରହିଥାଉ। ସେମ୍ ତାଙ୍କର ଖାଦ୍ୟ ମଧ୍ୟ ଖାଇଦିଅନ୍ତି, କିନ୍ତୁ ହଜମ କରିପାରନ୍ତି, ଯାହାହେଲେ ଲିଫ୍ 52 ଦେବାକୁ ବାଧ୍ୟ ହୋଇଥାନ୍ତି। ତେଣୁକରି ଆପଣମାନେ ଲିଫ୍ 52 ୟୁଜ୍ କରନ୍ତୁ। ପ୍ରଫିଟେବଲ୍ ମଧ୍ୟ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ କେମିତି ରହୁଛି। ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ଲିଫ୍ 52 ୟୁଜ୍ କରନ୍ତୁ, ଟୋଟାଲି କଞ୍ଜୁସି କରନ୍ତୁନି। କାରଣ ମାଛମାନଙ୍କୁ ବଢ଼ାଇବାକୁ ହେଲେ ଆମକୁ କିଛି କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହାଫଳରେ ମାଛମାନଙ୍କ ମାର୍କେଟରେ ଆମର ଭଲ ସୁନ୍ଦର ରେଟ୍ରେ ଆମେ ଯାଇଥାନ୍ତି, ଭଲ ଗ୍ରୋଥରେ ମଧ୍ୟ ଯାଇଥାନ୍ତି। ତେଣୁକରି ଯଦି ଯେଉଁ ଚାଷୀ ଭାଇମାନେ ଲିଫ୍ 52 ପାଉନାହାନ୍ତି, ଆମ ଡେସ୍କ୍ରିପସନ୍ରେ ନମ୍ବର ଦିଆହେଇଛି, ନଚେତ ଆମ ଡେସ୍କ୍ରିପସନ୍ ଲିଙ୍କରେ ଆପଣ ମଧ୍ୟ ଏ ଲିଫ୍ 52 ଅର୍ଡ଼ର କରିପାରିବେ, ଅନଲାଇନ୍ ଅର୍ଡ଼ର କରିପାରିବେ। ନଚେତ ଆପଣଙ୍କର ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି, ସେ ସ୍କ୍ରିନ୍ରେ ନମ୍ବରରେ ଆମକୁ ଫୋନ୍ କଲେ ଆମେ ଆପଣଙ୍କୁ ବାଇ କୋରିୟରରେ ପଠାଇଦେବୁ। ଯେକୌଣସି ମେଡ଼ିସିନ ରହିଛି, ଆମ ସହିତ କଣ୍ଟାକ୍ଟ କଲେ ଆମେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ସୋ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲକୁ ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ମୋବାଇଲ ପ୍ରଥମେ ଶୋ କରିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏକ ନୂଆ ମେଡ଼ିସିନ ନେଇକି ଆସିବୁ ଆମେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ସୁଇଟେବୁଲ୍ ରହିବ। ରହୁଛି, ଜୟ ଜଗନ୍ନାଥ।